ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓ ଦେଖିଲେଣି କି ନାହିଁ? ଆଉ ସଣ୍ଡେର ଭିଡ଼ିଓଟା ପୋଷ୍ଟ କରିଦେଇଛି, ଯାଇକି ଦେଖନ୍ତୁ, ବଢ଼ିଆ ହେଇଛି ଭିଡ଼ିଓଟା। ଆଉ ମୁଁ ନିଜେ ନିଜେ କହୁଛି, କିନ୍ତୁ ଆପଣମାନେ କେହି ଦେଖୁନାହାନ୍ତି। ଆଉ ଆଜି ଦିନମାନ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସବୁ କାମ ସରିଗଲାଣି, କପଡ଼ା ପତ୍ର ଧୋଇ ଦେଇଛି। ଧୋଇ ସାରିଲା ମାନେ ଗୋଟେ କଥା ଦେଖନ୍ତୁ, ସବୁ କାମ ସାରିଦେବି, କେବଳ ପୁଅକୁ ଶୋଇ ଦେଇକି ସବୁ କାମ ସାରିଦେବି। ଠିକ୍ ଯେତେବେଳେ ମୁଁ ଖାଇବାକୁ ଯିବି କି କ'ଣ କରିବି, ମୋ ପୁଅ ସେତେବେଳେ ଶୋଇକି ଉଠି ପଡ଼ିବ। ଆଉ ମୁଣ୍ଡ ସଫା କରିଛି, ଲାଇନ୍ଟା ବି ପଳେଇ ଯାଇଛି। ଆଉ ଚୁଟିଟା ଶୁଖେଇବାକୁ ମୁଁ ଖରାକୁ ପଳେଇ ଆଇଛି ଶୁଖେଇବା ପାଇଁ। ଆଉ ଗୋଟେ ପିଲା ସେଇ ମାଟି ଖେଳୁଛି, ମାଟି ଖାଉଛି, ଦେଖନ୍ତୁ, ଖାଉନି ମାନେ ଖେଳୁଛି। ଆଉ ମାଟି ଦେଖିଦେଲେ ତାର କ'ଣ ହଉଛି କେଜାଣି, ମୁଁ ବି ନିଜେ ଜାଣିପାରୁନି। କ'ଣ କରୁଛୁ? ହାଏ କରିଦେଲୁ, ହାଏ ହାଏ ସାଙ୍ଗମାନେ, ହାଏ ଇଲୋ ବାପ, ହାଏ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ କେତେ ବଡ଼ ହେଇଗଲିଣି। ଦେଖୁ ଦେଖୁ ମୋ ପୁଅକୁ 10 ମାସ ମାନେ ଚାଲିଲାଣି। ଆଉ କହିବାକୁ ଗଲେ ଏଇଠି ଟିକେ ନାଗରୁ ଥିଲା, ତାକୁ 10 ମାସରେ ହେଇଗଲାଣି। ମୋର ବିଶ୍ୱାସ ବି କରିପାରୁନି ସତରେ। ଆଉ ମାନେ ତାର ଯୋଉ ନଟଗାଟି ଇଏ ସିଏ ତାର ସବୁ କଥା ଦେଖିକି ମୁଁ ମତେ ବିଶ୍ୱାସ ବି ହଉନି କିଛି, ମାନେ ଏତେ ବଡଟା ହେଇଗଲାଣି, ସବୁ କଥା ବୁଝି ଦଉଛି। ମାନେ କାହାକୁ କହିଲାକୁ ମାର ବୋଲି ମାରି, ମାନେ ଏଇ ହେଇ ଏମିତି କରୁଛି, ବାଏ କହିଲାକୁ ବାଏ କରୁଛି, ହ୍ୟାଣ୍ଡସେକ୍ କରୁଛି, ସବୁ କିଛି କରୁଛି। ଆଉ ଅନଉ ଅନଉ ଆସିକି ଛାତ ଉପରୁ ପଳେଇ ଆସିଲି। ଆଉ ଛାତ ଉପରୁ ପଳେଇ ଆସିଲା ପରେ ବାହାରେ ନୁହଁ, ଘରେ ଥିଲି। ଆଉ ଗୋଟେ ଶାଗ ବାଲାଟେ ଆସିଥିଲା, ଆଉ ଧନିଆ ପତ୍ର ରଖିଲି, ଆଉ ଗୋଟେ ବିଡ଼ା ଧନିଆ ପତ୍ର ଆଉ ଗୋଟେ ବିଡ଼ା ମଧୁରି ଶାଗ। ଆଉ ଏଠି କିନ୍ତୁ ଏ ଶାଗକୁ କୁହନ୍ତି ସବାକ୍ସି ସୋପ। ଇଆଡ଼େ ତ ସୋପ ମାନେ ଶାଗକୁ ସୋପ କୁହନ୍ତି। ଆଉ ଆର ଗୋଟେ ବଢିଆ ପକୁଡ଼ି ଗୋଟେ କରିବି। ଆଉ ଇଏ ତ ଧନିଆ ପତ୍ର ତରକାରୀ ଫରକାରୀ ପଡ଼ିବ, ଆଉ ଟିକେ କରିଦବା ଧନିଆ ଚଟନି। ଆଉ ବଢିଆ ବାସ୍ନା ହଉଛି ଧନିଆ ପତ୍ର ନା, ମତେ ବହୁତ ପସନ୍ଦ, ମାନେ କଞ୍ଚା ଖାଇଯାଏ ମୁଁ। ଆଉ ଟମାଟୋ ଫମାଟୋ ଦଳି ଖାଇଲେ। ଦେଖନ୍ତୁ ଗୋଟେ ଜିନିଷ, ଏଇଥିପାଇଁ ମୁଁ କଳା ଲଗେଇବା ଛାଡି ଦେଇଛି, ଆଉ ଆଜି ଟିକେ ଲଗେଇଛି। ଦେଖନ୍ତୁ ଏଗୁଡ଼ା ସବୁ ମୋର ହେଇଯାଇଛି। ମୁଁ ସେଇଥିପାଇଁ ଜମା ଲାଇନର ଆଉ କଳା ଲଗାଏ ନା। ଯଦି କଳା ଲଗେଇବି ଏଗୁଡ଼ା ପୁରା କଳା ହେଇଯିବ, ଆଉ ଏ ଉପରେ ଯଦି ଲଗେଇବି ଇଏ ତାର ସବୁ ନେସି ହେଇଯିବ। ଆଉ ଭାବୁଛି କଣ ରୋଷେଇ କରିବି ମୁଁ କିଛି ବୁଝିପାରୁନି। ପୁଅ ପାଇଁ ତ ସିଝା କରିବି, ଆଉ ତାପରେ ଧନିଆ ଚଟଣି ଟିକେ କରିଦେବି, ଆକୁ ତ ସନ୍ଧ୍ୟାବେଳେ ପକୁଡ଼ି କରିବି। ତାପରେ କାଲିର ପଣସ କଠା ଆଣିଥିଲେ, ପଣସ କଠା ଖାଇଲେଣି କି ନାହିଁ କହିବେ। ଏଠି ତ ପଣସ କଠା ପାଚିଲା ବି ମିଳିଲାଣି, ଆଉ କଞ୍ଚା ଆଣିଥିଲେ, ତାକୁ କାଲି ତରକାରୀ କରିକି ଖାଇ ଦେଇଥିଲୁ। ଆଉ ବ୍ଲଗ ଫ୍ଲଗ କାଲି ବନେଇ ନଥିଲି, କାଲି ଦେହଟା ପୁରା ବହୁତ ମାନେ ଭଲ ଲାଗୁନଥିଲା, ସେଥିପାଇଁ। ଆଉ ହଁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଆଉ ସେଥିପାଇଁ ବ୍ଲଗ ବନେଇ ନଥିଲି। ଆଉ ଆଜି ତ ବ୍ଲଗ ଷ୍ଟାର୍ଟ କରିଦେଇଛି। ଆଉ କଣ କି ସମସ୍ତେ ତ ସିଏ ତାଙ୍କ ପିଲାମାନେ ତ ସ୍କୁଲ ଯାଇଛନ୍ତି, ଆଉ ତାଙ୍କର ତ ଏକ୍ଜାମ ଚାଲିଛି, ଆଉ ମା ପୁଅ ତ ଘରେ ଅଛୁ, ଆଉ ଇଏ ତ ଆସିବେନି ଖାଇବାକୁ, ମନା କରିଦେଇଛନ୍ତି। ତାପରେ କଣ ଭାବୁଛି କରିବି ଦେଖାଯାଉ। ଆଉ ଧନିଆ ଚଟଣି କରିକି କଣ ଗୋଟେ କରି ଖାଇଦେବି। ଆଉ ପୁଅ ଆଜି ମତେ ବହୁତ ହଇରାଣ କରିସାରିଲାଣି, ଆଉ ବିଶ୍ୱାସ କରିବେନି, ଆସିକି 12ଟା ବାଜିଲାଣି, ରୋଷେଇବାସ କରିନି। କଲିଣି କଣ, ତାକୁ ଗାଧେଇ ଦେଲି, ତାପରେ ତାକୁ ଶୋଇଦେଲି। ଆଉ ଘର ପାଖରେ ଜଣେ ଅଙ୍କଲ ସିଏ ତାକୁ ଧୋଇଲେ। ତାପରେ ଯେତେକ କପଡ଼ା ଧୋଇଥିଲି ତାକୁ ନେଇକି ଶୁଖେଇକି ଆସିଲି, ଘର ଟିକେ ପୋଛିଲି, ଆଉ ସବୁ କାମ ସରିଲାଣି। ଭାତ ବି ରାନ୍ଧି ସାରିଲିଣି, ଆଉ ତା ପାଇଁ ସିଝା ବି ବସେଇ ଦେଇଛି। ମାଛ ଥିଲା ଟିକେ, ମାଛ 2 ପିସ୍ 3 ପିସ୍ ଥିଲା, ବେଶୀ ନୁହଁ, ଆଉ ତାକୁ ଭାଜୁଛି। ଆଉ ଧନିଆ ଚଟଣି କରିଦେଇଛି, ଧନିଆ ଚଟଣି କରିଦେଇଛି। ଆଉ କଣ ଟିକେ ଭଜା ଭଜି କରିଦେବି, ଖାଇଦେବି, କିଛି ତରକାରୀ ଫରକାରୀ କରିବିନି। ଆଉ ଏକୁଟିଆ କିଛି ଇଚ୍ଛା ହଉନି ବେଶୀ ଖାଇବା ପାଇଁ। ଆଉ ଯଦି ହୁଏ ରାତିରେ କଣ ହବ। ଆଉ ପୁଅ ମୋର ଶୋଇ ପଡିଛି, ଜଲ୍ଦି ଜଲ୍ଦି କାମ କରିଦିଏ, ନହେଲେ ସେ କିଛି ହଇରାଣ କରୁନି। ସିଏ ଏବେ ଗୋଟେ କଣ କରୁଛି, ମାନେ ସେ ଖାଲି କାନ୍ଦୁଛି, ମାନେ ମତେ ଧରିକି ସବୁ କାମ କର। ଆଗରୁ କଣ ଯୋଉଠି ବସେଇଦବ ସେଇଠି ବସିକି ଖେଳୁଥିବ, ଆଉ ମାନେ ସେଇଠି ବସିକି ଖେଳୁଥିବ, ଯାହା ଦେଇଦେଲେ ଇଏ କରିବ। କିନ୍ତୁ ଏବେ ଗୋଟେ କଣ ଜିଦି ଧରୁଛି, ଖାଲି କାନ୍ଦୁଛି ନା ମତେ ଧରିକି ବୁଲାଅ। ଗୋଟେ କଥା କହିବି, ଆପଣମାନେ କେହି ହସିବେନି ହେଲା, ମତେ କହିଲାକୁ ବି ହସ ମାଡୁଛି। ତାପରେ ମାଛ ତରକାରୀ ମୁଁ କେମିତି ମାଛ ତରକାରୀ କରୁଛି ଟିକେ ଦେଖନ୍ତୁ। ଆଗରୁ ଏମିତି କେବେ ବି ଖାଇନଥିବେ କିଏ, ଆଉ ମୋର ଗୋଟେ ନ୍ୟୁ ରେସିପି ଟିକେ ଦେଖନ୍ତୁ।
ମୋ ମାଛ ତରକାରୀ ଟିକେ ଦେଖନ୍ତୁ, ୟାର ନାଁଟା କ'ଣ ଦେବି ମୁଁ କିଛି ବୁଝିପାରୁନି। ପିଆଜ, କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି ମାଛକୁ ପକେଇ ଦେଇକି ତାକୁ ଗୋଟେ ତରକାରୀ କରୁଛି। ଏମିତି ତରକାରୀ ଆଗରୁ କେବେ ଖାଇନଥିବେ। ଆଉ ଆର ନାଁ ହେଲା ଟମାଟୋ ମାଛ ତରକାରୀ, ନୂଆ ରେସିପି। ତାପରେ ଟିକେ ପାଣି ଦେଇଦବା ଆଉ ତାପରେ ଟିକେ ଗୋଳେଇଦବା ଆଉ ହେଇଯିବ ମୋର ତରକାରୀ। ଆଉ ମୁଁ ଏମିତି କେବେ ଆଗରୁ ଖାଇନି କି ନିଜେ କରିନି, ଏଇଟା ଫାର୍ଷ୍ଟ ଟାଇମ୍। କିଏ ଏତେ କଥା କରିବ ଏକଲା ନା, ସେଇଥିପାଇଁ ମତେ ଭଲ ଲାଗୁନି। ଆଉ ମାଛ ତରକାରୀ ମାନେ ମାଛକୁ କ'ଣ ଦଳି ଖାଇବି, ତା ସହିତ ଅନ୍ୟ କିଛି ଲଗେଇ ଖାଇ କରିଥାନ୍ତି, ଏମିତି କରିଦେଲି ହେଇଯିବ ମୋର ଗୋଟେ ତରକାରୀ। ତା ସହିତ ଗୋଟେ ଆମ୍ବୁଲ ପକେଇଦେବି, ହେଇଯିବ ଗୋଟେ ମାନେ ବଢିଆ ତରକାରୀଟା, ଆଉ ଖାଇଦେବା। ଆଉ ଖାଇବା ପାଇଁ ଆସିଗଲି। ଆଉ ବାଜିଲାଣି ଆସି 1:30। ଆଉ କୁକୁଡ଼ା ବି ବୋବେଇଲା। ମୁଁ ଯେତେବେଳେ ଯାହା କରିବି ଟ୍ରେନ୍ ଯିବ, କୁକୁଡ଼ା ବୋବେଇବ, କାହାର ଆବାଜ ଆସିବ, ଏଇଥିପାଇଁ ଭାରି ରାଗ ଚିଡ଼େ। ହଉ ଛାଡ଼ନ୍ତୁ। ଆଉ ପୁଅ ଶୋଇଛି, ମାଛ ତରକାରୀ କରିଛି, କାରଣ ମାଛ ତରକାରୀ ଆଇଁଷଟା, ଆଉ ସେଥିପାଇଁ ସେ ଶୋଇଲା, ଶୋଇକି ଉଠିବା ପୂର୍ବରୁ ମୁଁ ଖାଇଦେବି। ଆଉ ମାନେ ଖାଇବାକୁ କ'ଣ ବନେଇଛି, ଆଉ ବହୁତ ଟେଷ୍ଟି ହେଇଛି। ଆଉ ତରକାରୀ ସତରେ ଟମାଟୋ ଆଉ ମାଛ ତରକାରୀ, ମାନେ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଲୁକ୍, ଖାଇଲେ କେମିତି ନ ଲାଗିବ ଯେ। ଖାଇବା ପାଇଁ ଆଉ ବେଶୀ ବନେଇନି, ଟମାଟୋ ମାଛ ତରକାରୀ ଆଉ ଲାଞ୍ଜ ମୋର ପସନ୍ଦ ବୋଲି ଲାଞ୍ଜ ରଖିଦେଇଥିଲି, ଆଉ ପଣସ ତରକାରୀ, ଆଉ ଭାତ, ଆଉ କଞ୍ଚା ଲଙ୍କା, ଆଉ ଧନିଆ ଚଟଣି। ଆଉ କଞ୍ଚା ଲଙ୍କା ତାର କିଛି କାହାଣୀ କହୁଛି ଆପଣମାନଙ୍କୁ। ମତେ ନା ଇଏ ସବୁବେଳେ ବିଗିଡ଼ନ୍ତି, ସତ କଥା କହୁଛି। ଆଉ ସବୁବେଳେ ମାନେ ତାଙ୍କ ସାମ୍ନାରେ କଞ୍ଚା ଲଙ୍କା କି କିଛି ରାଗ ଜିନିଷ ଖାଇପାରିବନି, ଖାଅ ନା ପେଟ ଖରାପ ହବ, ଇଏ ହବ ସିଏ ହବ। ଆଉ ମୁଁ କଣ ପାଇଁ ଏତେ କଞ୍ଚା ଲଙ୍କା ଖାଏ ଦେଖନ୍ତୁ। ଆଉ ଏଇଟା ଟିକେ ଛୋଟ ହେଇଯାଇଛି, ଆଉ ତରକାରୀ ଟିକେ ରାଗ ରାଗ କରିଦେଇଛି ତ ସେଥିପାଇଁ। ଆଉ କଞ୍ଚା ଲଙ୍କା ମୁଁ ବହୁତ କଞ୍ଚା ଲଙ୍କା ଖାଏ, ଆଉ ମତେ ବହୁତ ଭଲ ଲାଗେ। କଣ ପାଇଁ ଖାଇବା ପିଇବା ସରିଗଲା, ବାହାରକୁ ଟିକେ ଯାଇଥିଲି ତ ଆପଣମାନେ ବିଶ୍ୱାସ କରିପାରିବେନି ଏତେ ଜୋର ଖରା ହଉଛି। ପଳେଇ ଆସିଲି, ମତେ ଅନ୍ଧାର ଦେଖାଯାଉଛି, ଆଉ ତାପରେ ଫ୍ୟାନ୍ ଦେଇକି ବସିଛି। ଆଉ ପୁଅ ମତେ ଶୋଇଛି। ଆଉ ଦେଖିବା ରାତି କଣ କରିବା, ଆପଣମାନଙ୍କୁ ଯଦି ହୁଏ ରେସିପି ସେୟାର କରିବି, ନହେଲେ ଏ ବ୍ଲଗର ନାଁ। ଗୋଟେ କୁନି ଛୁଆକୁ ଦେଖିଛନ୍ତି କି? ସେ ଶୋଇଥିଲା, ସେ ଉଠି ପଡିଛି, ଦେଖିଛନ୍ତି? ଓ ସେ ଗୋଟେ କୁନି ଛୁଆଟେ, କୁନି ଛୁଆଟେ। ଓ ଓ ଓ ବୋପା, ଓ ଓ ଓ ବୋପା, ଓ ଓ ବୋପା। ହାଇ କରିଦେଲୁ, ହାଇ। ಎಲ್ಲರಿಗೂ ନମସ୍କାର। ହଁ ବୋଉ ବୋଉ କେମିତି ଅଛନ୍ତି? ବୋଉ ବୋଉ ମୋ ମୁଣ୍ଡ କୁଣ୍ଡେଇ ଯାଉଛି। ବୋଉ ବୋଉ ମୋ କୁଟିଆ କି, ମୋ କୁଟିଆ ରାଜା କି, ମୋ ରାଜା ରାଜା। I love you, I love you. 1 2 3 4। କେବେ ହେବି ତ ବେବି ଏକଥା ଭାବି ଦକଲୁ ଦକଲୁ ହଟ, ମୁଁ ଖୋଜୁନି କୋଉ ରାଜମହଲ କୋଠା ବାଡ଼ି କି ଫ୍ଲାଟ। ଥରେ ଜମିଲେ ଆମ ଯୋଡ଼ିରେ, କେମିତି ନାଚୁଛି ଦେଖନ୍ତୁ। ଥରେ ଜମିଲେ ଆମ ଯୋଡ଼ିରେ ଫଟଫଟିଆ ଗାଡ଼ିରେ ତତେ ବୁଲେଉଥିବି ରୋମାଣ୍ଟିକ ସ୍ପଟ। ଆଉ ତା ମନକୁ ଯାଉନି ଗୀତ। ଏ ଗୀତଟା ଯଦି ବାଜିଲା ନା ମୋ ପୁଅର ପୁରା। ସନ୍ଧ୍ୟାବେଳ ହେଇଗଲାଣି, ଆଉ ମାମା ଏବେ ଟ୍ୟୁସନ ଯିବ, ତାକୁ ଭୋକ କରିଥିଲା। ଆଉ ମୁଁ ତ କହିଥିଲି ଶାଗ ରଖିଥିଲି, ଆଉ ତାର ଗୋଟେ ମଧୁରି ଶାଗର ଗୋଟେ ପକୁଡ଼ି କରିଦେଲି। ଆଉ ଏପଟେ ମାମା ଆଉ ପୁଅ ଖାଉଛନ୍ତି, ଏପଟେ ଆମେ ଦି ଜଣ ଖାଉଛୁ। ଆଉ ତ ଭଲ ଲାଗୁଛି,
ହୁଁ।
ଆଉ ପକୁଡ଼ିଟା ବଢିଆ ହେଇଛି। ଆଉ ଏମିତି ପକୁଡ଼ି ଖା କରି କହିବ, ତାପରେ ଭିତରେ
ବିଟ ଲୁଣ ଭଲ ଲାଗେ ନା ଖାଇଲେ। ଖାଇଦିନ ଖାନ୍ ଦେଖିବା।
ନା ନା ବିଗିଡ଼ିବ।
କି?
କେତେ ସାହସ ତୋର, ଲଙ୍କା ଖାଇ ଦଉଛୁ? ଆଁ ନା। ଯେତେ ବି ବାହାର ଜିନିଷ ଖାଅ, କିନ୍ତୁ ଘର ଜିନିଷ ଟିକେ ଅଲଗା ନା, ବଢିଆ ଲାଗୁଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ଇଭିନିଂ ସ୍ନାକ୍ସ ଆମର ଆଜିର। ତାପରେ ତାପରେ କଣ ରାଗୁଛି? ଆଉ ଥରେ ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ। ଇଲୋ ବୋଉଲୋ, ମୁଁ ତ ଡରିଗଲି। ଆଉ ଟିକେ ରାଗିଗଲୁ, ଆଉ ଟିକେ ରାଗିଗଲୁ, ରାଗିଗଲୁ ବୋଉଲୋ। କଣ ଆମ ହେଇ ରାଗିଗଲୁ ଟିକେ, ଆଉ ଟିକେ ରାଗିଗଲୁ। ଗୋଟେ ପିଲା ଶୋଉନି, ମତେ ହଇରାଣ କରୁଛି। ଆଉ ମୁଁ ମୁହଁ ଫୁହଁ ଧୋଇ ଦେଇଛି। ମୁଁ ଯୋଉ କଳା ଲଗେଇଲେ ବିଲେଇ ଭଳିଆ ଦେଖାଯାଏ, ମୁଁ ଜମା ଲଗାଏନା କଳା। ଆଜି ପୁରା ମୋ ମୁହଁ ଗୋଟେ ଅବାଗିଆ ଦେଖାଯାଉଛି। ତାପରେ ରୋଷେଇ ଚାଲିଛି ରାତି ପାଇଁ। କଣ ରୋଷେଇ କରୁଛି ଦେଖନ୍ତୁ। ରୋଷେଇ କରୁଛି ମୁଁ ଚିକେନ ଆଉ ଭାତ, ରୁଟି କରିଦେବି। ପୁଅ ଆଉ ଇଏ ଖାଇବେନି, ଆମ ତାଙ୍କ ପାଇଁ ରୁଟି କରିଦେବି। ଆମର ଭାତ ମା ଝିଅ ଖାଇଦେବୁ। ଇଏ ତ ଖାଇସାରିଲାଣି। ଆଉ ଟିକେ ଯଦି ହବ ଆଉ ଟିକେ ତାକୁ ଖୁଆଇଦେବି। ଆଉ କେତେ ଜୋର ରାଗି ଯାଉଛି ଲୋ ବାପ, ଏତେ ରାଗ। ବାବା କାନ୍ଦି, ବାବା କାନ୍ଦି, ବାବା କାନ୍ଦି।
ଚିକେନର ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ ଦେଖୁଛନ୍ତି ନା? ଆଉ ଆଳୁ, ନୂଆ ଆଳୁ ପକେଇକି ତାକୁ ଚିକେନର ଗୋଟେ ଝୋଳ କରିଦେଲି ଆଉ ବଢ଼ିଆ ଦେଖାଯାଉଥିଲା। ଆଉ ଖାଇଲା ବେଳେ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ଆଙ୍କ ପାଇଁ ସବୁ ରୁଟି କରିଥିଲି। ମୋର ତ ସବୁବେଳେ ଭାତ ଖାଏ ଆଉ ମୋର ଭାତ ଖାଉଥିଲି। ଆଉ ପୁଅ ବି ବହୁତ ପରିଶାନ କରୁଥିଲା। ମୁଁ ଏକୁଟିଆ ବସି ଏପଟେ ପିଲାମାନେ ଖାଉଥିଲେ, ଇଏ ପୁଅକୁ ଧରିଥିଲେ। ଆଉ ଲଙ୍କାଟା ବଢ଼ିଆ ଲାଗୁଥିଲା। ଆଉ ତାପରେ ମୁଁ ଆଗତୁରା ଖାଇଦେଲି, ଇଏ ତ ପୁଅକୁ ଧରିଥିଲେ, ତାପରେ ପଛରେ ଖାଇଲେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।